ଧନ, କଣ ହେଇଛି ବାବା? ଏମିତି ବସିଛୁ, କଣ କିଛି ଅସୁବିଧା ହେଇଛି?
ନା, ମୁଁ ଏମିତି ବସିଛି, ଭଲ ଲାଗୁନି ତ ବସିଛି ଆଉ।
ନେନା ସାଙ୍ଗରେ ପାଟିତୁଣ୍ଡ ହେଇଛି?
ନା ନା।
ତତେ ଜନ୍ମ ଦେଇଛି ମୁଁ, ତୋ ମୁହଁ ଦେଖିକି କହିପାରିବି ତୁ କଣ ଭାବୁଛୁ ରେ ବାବା? ନେନା ସାଙ୍ଗରେ ପାଟିତୁଣ୍ଡ ହେଇଛି କି? ହଁ, କଣ ହେଇଛି ବାବା, ମତେ କହିଲୁ ଖୋଲିକି, କଣ ହେଇଛି? କାଇଁ ମୋ ବାବା କାନ୍ଦ କାନ୍ଦ ହେଇଯାଉଛି?
ନାଇଁ ଲୋ ବୋଉ, ନେନା ସାଙ୍ଗରେ ଟିକେ ପାଟିତୁଣ୍ଡ ହେଇଗଲା ତ, ସେଥିପାଇଁ ମନଟା ଭଲ ଲାଗୁନି।
ମୁନା, ଏତିକିରେ ଭାଙ୍ଗି ପଡୁଛୁ ବାବା? ହଁ, କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ଏତିକିରେ ଭାଙ୍ଗି ପଡୁଛୁ କଣ ପାଇଁ? କଣ ପାଇଁ କଳି ଲାଗିଛ ମତେ କହିଲୁ, ଯଦି ମୁଁ ସମାଧାନ କରିପାରିବି ତ ମତେ କହ।
ନା ଲୋ ବୋଉ, ନେନା କହୁଛି।
କହ।
ନେନା କହୁଛି କି ଘର ଛାଡିକି ଅଲଗା ରହିବା ପାଇଁ।
ଆରେ ବାବା, ଏ ତ ଭଲ କଥା। ଆଉ ତୋର ଏଥର ଅସୁବିଧା କଣ ହଉଛି ମତେ କହିଲୁ? ହଁ, ଏ ତ ଖୁସିର କଥା।
ହଁ ଯିବୁ, ତୁ କେମିତି କହୁଛୁ ଭଲ କଥା ଏଇଟା? ହଁ, ତାମାନେ ମତେ ସେ କହୁଛି ଘର ଛାଡିକି ଯିବା ପାଇଁ, ତୁ ଏଥିରେ କହୁଛୁ ଏଇଟା ଭଲ କଥା?
କିଛି ଖରାପ ହେଇନି ରେ ବାବା, କାଇଁ ସେମିତି ହଉଛୁ? ତୁ ଯା, ତତେ ମୋର ଆଣ, ତୁ ଖୁସିରେ ଖୁସିରେ ଯା, ତାକୁ ନେଇକି ଭଲରେ ରହ। ଆଜି ଯଦି ମୋ ପୁଅ ମୋଠୁ ଅଲଗା ରହିକି ଖୁସିରେ ଚଳିପାରିବ, ଖୁସି ହେଇପାରିବ, ମୋର ଅସୁବିଧା କୋଉଠି ରହିଲା? ଯା, ତୁ ଗଲୁ, ତୁ ସାଙ୍ଗେ ସାଙ୍ଗେ ଯା।
ଏ ବୋଉ, ତୁ କାହିଁ ଏମିତି କହୁଛୁ? ମତେ ତୋଠୁ ଦୂର କରିଦଉଛୁ ନା?
ତୁ ଉଠିଲୁ, ତୁ ଚାଲେ, ତତେ ମୋର ଆଣ, ଚାଲେ ଚା, ବୋଉକୁ ଡାକେ, ଚାଲ ଉଠୁ।